ରାସ୍ତା ନିର୍ମାଣ ନିଷ୍ପତ୍ତିକୁ ବିରୋଧ କରି ଗ୍ରାମବାସୀଙ୍କ ଧାରଣା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ତାଉତରା ବରୁଣ ରାସ୍ତା ନିର୍ମାଣକୁ ନେଇ ବିବାଦ ଦେଖାଦେଇଛି। ରାସ୍ତାକୁ ଖେଳ ପଡ଼ିଆ ମଝିରେ ନିଆଯିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏହି ଖେଳ ପଡ଼ିଆକୁ ସ୍ଥାନୀୟ ଅଞ୍ଚଳବାସୀ ବ୍ୟବହାର କରୁଛନ୍ତି, କିନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଏହି ରାସ୍ତାକୁ ଖେଳ ପଡ଼ିଆ ମଝିରେ ନେବାକୁ ଜିଦ୍ ଧରିଥିଲା। ଏହାକୁ ବିରୋଧ କରି ଗ୍ରାମବାସୀ ଧାରଣା ଦେଇଥିଲେ। କାମ କରିବାକୁ ଆସିଥିବା ଜେସିବି ଆଗରେ ସ୍ଥାନୀୟ ଲୋକେ ବସି ପଡ଼ିଥିଲେ। ପରେ ଖବର ପାଇ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଆଲୋଚନା କରିବା ପରେ ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ କାମ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ସାର୍, ଯେଉଁ ଗାଁ ଲୋକମାନେ ଯେଉଁ ଧାରଣାରେ ବସିଛନ୍ତି, ଯେ କହୁଛନ୍ତି ଯେ ଆମ ପାଖରେ କଲେକ୍ଟରଙ୍କର ଅର୍ଡ଼ର ରହିଛି ରାସ୍ତା ନ କରିବା ପାଇଁ, ଆମେ ଷ୍ଟେ କରିଥିଲୁ, କିନ୍ତୁ ଫୋର୍ସଫୁଲି ଆସିକି ବିଭାଗ ପକ୍ଷରୁ ଏଠି ଚଢ଼ଉ କରାଯାଉଛି ରାସ୍ତା କରିବା ପାଇଁ, ଏନେଇ କ'ଣ କହିବେ?
କୌଣସି ପ୍ରକାର ଷ୍ଟେ ଅର୍ଡ଼ର ଏପର୍ଯ୍ୟନ୍ତ ସେମାନେ ଆମକୁ ଦେଖାଇ ପାରିନାହାନ୍ତି। ଆଉ କଲେକ୍ଟରଙ୍କ ଅର୍ଡ଼ର କଥା ସେ ଯେଉଁ କହୁଛନ୍ତି, ସେମିତିଆ କିଛି ଅର୍ଡ଼ର ନାହିଁ। ବରଂ ଏଥିରେ ଡିପାର୍ଟମେଣ୍ଟର ଅର୍ଡ଼ର ଅଛି ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାଟିକୁ ନିର୍ମାଣ କରିବା ପାଇଁ, ଏବଂ ତାକୁ ସେ ଅର୍ଡ଼ରକୁ ଭିତ୍ତି କରିକି ଆଜି ସମସ୍ତେ ଆସିଲେ ଏବଂ ଗାଁ ଲୋକ ଯେତେବେଳେ ଏହାକୁ ବିରୋଧ କଲେ, ତେଣୁ ତାଙ୍କୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବହୁତ ସମୟ ଧରି ବୁଝେଇବା ପରେ ମଧ୍ୟ ସେମାନେ ରାସ୍ତା ରୋକ କରୁଛନ୍ତି। ତେଣୁ ଆମେ ପୋଲିସ ତରଫରୁ ଆର୍ଯ୍ୟଦୀପ୍ତ ଆରଣ୍ୟକ ସାମନ୍ତରାୟ, ଆଡ଼ିସନାଲ ତହସିଲଦାର, ବିଞ୍ଝାରପୁର।
ସାର୍, ଦେଖିବେ ଯେଉଁ ବର୍ତ୍ତମାନ ରାସ୍ତାକୁ ନେଇକି ଅବରୋଧ କରିଥିଲେ ଗ୍ରାମବାସୀ ବି, ତାଙ୍କର ଯେଉଁ ଅଭିଯୋଗ ହେଇଥିଲା, କ'ଣ ସାର୍ ସମାଧାନ ହେଲା ନା?
ହଁ, ସେମାନଙ୍କୁ ଆମେ ବହୁତ ଥର ବୁଝେଇଲା ପରେ ମଧ୍ୟ ସେମାନେ କାମଟାକୁ ଅଟକେଇଲେ। ତେଣୁ ଆମେ କୌଣସି ବଳ ପ୍ରୟୋଗ କରିବାର ଇଚ୍ଛା ଆମର ନାହିଁ। ତେଣୁ ଗ୍ରାମବାସୀମାନଙ୍କୁ ବର୍ତ୍ତମାନ ଗୋଟେ ମିଟିଂ ପାଇଁ ଡକା ହେଉଛି, ଯେଉଁଥିରେ କି ତାଙ୍କ ପ୍ରତିନିଧିମାନେ ଯୋଗଦାନ କରିବେ ଏବଂ ପ୍ରଶାସନର ପ୍ରତିନିଧିମାନଙ୍କ ସହିତ ଡିସ୍କସନ୍ କରି ଏହାର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ କରିବାର ଆମେ ଉଦ୍ୟମ କରିବୁ।
ସାର୍, ଦେଖିବେ ତାଙ୍କର ଯେଉଁ ରହିଛି ଅଭିଯୋଗ ଯେ ଆଗରୁ ମଧ୍ୟ ଏଇଟା ଇଏ କରାହେଲା, ମ୍ୟାପ୍ ବି ମଧ୍ୟ ଜାରି କରାଯାଇଛି କେଉଁ ପଟେ ରାସ୍ତା ଯିବ, ସେଥିପାଇଁ ବି ଜିଲ୍ଲାପାଳ ମଧ୍ୟ ଜଣାଇଥିଲା।
ସେ ମଧ୍ୟ ସେମାନେ ନିଜେ ମଧ୍ୟ ଆଡ଼ମିଟ୍ କରିଛନ୍ତି ଏଇଟା 30-35 ବର୍ଷର ରାସ୍ତା, ଯେଉଁ ରାସ୍ତା ଉପରେ କି ସରକାରୀ ଅର୍ଡ଼ର ଅନୁସାରେ କାର୍ଯ୍ୟ କରାଯାଉଥିଲା। ତେଣୁ ଅଭିଯୋଗ କରିବାର ଯଥାର୍ଥତା କେଉଁଠି ରହିଲା?
ତ ଆପଣ ଏ ଯେଉଁ ସମାଧାନଟି ଶୀଘ୍ର ହେଇଯିବ ବୋଲି ଆପଣ ଭାବୁଛନ୍ତି?
ହଁ, ମୋତେ ଲାଗୁଛି ସମାଧାନ ଶୀଘ୍ର ହେଇଯିବ, କାରଣ ସିଏ ଯଦି ମ୍ୟାପ୍ଟାକୁ
କୁମାର ସାମଲ।
ଆଉ ଥରେ ମୂଳରୁ।
ମୋ ନାଁ ରଞ୍ଜିତ କୁମାର ସାମଲ। ମୁଇଁ ତାଉନ୍ତରା ଗାଁର ଲୋକ। ଏଠି ବସିଛି ଏଥିପାଇଁ ଯେ କି ଆମ ଗାଁ ତରଫରୁ ଆମେ ଗୋଟେ କଲେକ୍ଟରଙ୍କ ପାଖରେ ଆପ୍ଲିକେସନ୍ କରିଥିଲୁ ଯେ ପଡ଼ିଆ ମଝିରେ ଯେଉଁ ରାସ୍ତାଟି ଯାଇଛି ସେଇଟା ଡାଇଭର୍ଟ ପାଇଁ ଆମେ କରିଥିଲୁ। ଗାଁର ଖେଳ ପଡ଼ିଆ ନଷ୍ଟ ହେଉଛି, ଗାଁର ଗୋଚର ଜମିର ଗୋଚର କ୍ୱାଲିଟି ନଷ୍ଟ ହେଉଛି, ସେଥିପାଇଁ ଆମେ କଲେକ୍ଟରଙ୍କୁ ଆପ୍ଲିକେସନ୍ କରିଥିଲୁ। କଲେକ୍ଟର ଆମ ଆପ୍ଲିକେସନ୍ ସହିତ ଏକମତ ହୋଇଥିଲେ। ଏକମତ ହେବା ସଙ୍ଗେ ସଙ୍ଗେ ସିଏ ତହସିଲଦାରଙ୍କୁ ବି ଫିଲ୍ଡ ଇନକ୍ୱାରି ପାଇଁ ପଠାଇଥିଲେ। ତହସିଲଦାର ଫିଲ୍ଡ ଇନକ୍ୱାରି କରିକି ଯେଉଁ ରିପୋର୍ଟ ଦେଲେ, ସେଇ ରିପୋର୍ଟ ହିସାବରେ କଲେକ୍ଟର ଆଉ ADM Jajpur with tehsildar Binjharpur RD ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଚିଠି କରିଥିଲେ ରାସ୍ତା ଡାଇଭର୍ଟ ପାଇଁ। କିନ୍ତୁ ଆଜି ଆମେ ହଠାତ୍ ଦେଖୁଛୁ ଯେ କିଛି RDର କଣ୍ଟ୍ରାକ୍ଟର ସହିତ ତାଙ୍କର ଜେଇ ଆଉ କିଛି ପୋଲିସ ନେଇକି ଏଠି ଜୋର ଜବରଦସ୍ତି ରାସ୍ତା କରିବାକୁ ଆସିଛନ୍ତି। ଆମେ ସେଥିପାଇଁ ଏଠି ଧାରଣାରେ ବସିଛୁ।
ବର୍ତ୍ତମାନ ପାଇଁ ଯାହା ସୂଚେଇ ଦିଆଯାଉଛି, ଆପଣଙ୍କ ପାଖରେ ଅର୍ଡ଼ର ଅଛି?
ଆଜ୍ଞା।
ତ ଯେଉଁ କ୍ୟାନସଲେସନ୍ ଅର୍ଡ଼ର ଆପଣ କିଛି ପାଇଛନ୍ତି?
ନା, କ୍ୟାନସଲେସନ୍ ଅର୍ଡ଼ର ଆମ ପାଖରେ କିଛି ନାହିଁ। ଆମକୁ ବି ଆମ ପକ୍ଷ ରଖିବାର କିଛି କୌଣସି ଜାଗାରେ ସୁଯୋଗ ଦିଆଯାଇ ନାହିଁ କି କିଛି ଆମ ପାଖରେ ମାନେ କୌଣସି ଖବର ନାହିଁ ଯେ ଆମ ଅର୍ଡ଼ର କ୍ୟାନସଲ୍ ହେଇଛି ବୋଲିକି। କିମ୍ବା ବର୍ତ୍ତମାନ ବି ଆମେ ଡିପାର୍ଟମେଣ୍ଟକୁ କହୁଛୁ, ଯଦି ଆମ ଅର୍ଡ଼ର କୌଣସି ଜାଗାରେ କୌଣସି ଗ୍ରାଉଣ୍ଡରୁ କ୍ୟାନସଲ୍ ହେଇଛି, ସେ ସେଇଟା ଦେଖେଇକି ସେ ରାସ୍ତା କରିନିଅନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ସେମାନେ ସେଇଟା କିଛି ଦେଖାଉନାହାନ୍ତି। ଜୋରଜବରଦସ୍ତି ରାସ୍ତା ବାଇ ଫୋର୍ସ ଏଠି ପ୍ଲାଟୁନ୍ ଆଣିକି, ମାନେ ଗୋଟେ ପ୍ଲାଟୁନ୍ ଫୋର୍ସ ଆଣିକି ଏଠି କାମ କରିବାକୁ ଚେଷ୍ଟା କରୁଛନ୍ତି, ଜେସିବି ଆଣିକି।